ବି ନୁହେଁ। ଦୁଃଖ, ହତାଶା ମୋର ଭାଗ୍ୟ ଲେଖି ହେଇଗଲା। ଅଭିଶପ୍ତ ଶ୍ରୀକୃଷ୍ଣ ଆଜି ସବୁ କିଛି ହରେଇ ଦେଲା, ସବୁ କିଛି। ବୈଭବ, ବିଭୂତି, ପ୍ରତିଷ୍ଠା, ସବୁ କିଛି। ଭାବିନି।
ହଁ, ଅନୁତାପ କରୁଛ କେଶବ? ତମେ କଣ ଭାବୁଛ ଏମିତି ଅନୁତାପ କଲେ ତମକୁ ନିସ୍ତାର ମିଳିଯିବ? ନା, ଉଜାଣି ଯମୁନାକୁ ଅଟକେଇବାର ତମେ ଯୋଉ ଅପଚେଷ୍ଟା କରିଛ, ତା ପାଇଁ ତମକୁ ପ୍ରାୟଶ୍ଚିତ କରିବାକୁ ହେବ, କେବଳ ପ୍ରାୟଶ୍ଚିତ।
ଓ ଯୁଗପତି କଳି, ତମେ ଦ୍ୱାରକାର ରାଜପ୍ରାସାଦରେ ପ୍ରବେଶ କରିବାର ଦୁଃସାହସ କଲ କେମିତି?
ଦୁଃସାହସ? ଦୁଃସାହସ ମୁଁ କରିଛି? ତମର ମତିଭ୍ରମ ଘଟିଛି କେଶବ। ଦ୍ୱାପର ଯୁଗ ସରିଛି, ଏବେ କଳିର ରାଜତ୍ୱ। ଦ୍ୱାରକା ନଗରୀରେ ଏବେ କେବଳ ମୋର ରାଜତ୍ୱ ଚାଲିବ, କେବଳ ମୋର।
ନା, ଯେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଏ ଧରାଧାମରେ ଜୀବିତ, ଯେ ପର୍ଯ୍ୟନ୍ତ ଭାଇ ବଳରାମ ଅଛନ୍ତି, ଯଦୁକୁଳମାନେ ଅଛନ୍ତି, ମୋ ହାତରେ ସୁଦର୍ଶନ ଅଛନ୍ତି, ସେ ପର୍ଯ୍ୟନ୍ତ ତୁମର ଏ ଆସ୍ଫାଳନ ବୃଥା। ଫେରିଯାଅ କଳି, ଫେରିଯାଅ।
ଫେରିଯିବି? ବଳରାମ, ସାତ୍ୟକୀ, ଶାମ୍ବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏଭଳି ଦ୍ୱାରକାର ରାଜଶକ୍ତି କେହି ତୁମର ନାହାନ୍ତି। ନଷ୍ଟ ପାଣ୍ଡବଙ୍କ ପାଇଁ ଏବେ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଧୀରେ ଧୀରେ ତମ ଧର୍ମରାଜ୍ୟର ପରିକଳ୍ପନା ଧ୍ୱଂସ ହେଇଯାଉଛି, ଧ୍ୱଂସ, ଧ୍ୱଂସ।
ନା, ନିଜ ହାତରେ ଗଢ଼ା ଏ ସୁନ୍ଦର ଉପବନ ମୁଁ ଏତେ ଶୀଘ୍ର ହରାଇବାକୁ ଚାହେଁ ନା, ଏତେ ଶୀଘ୍ର ମୋର ପରାଜୟ ସ୍ୱୀକାର କରିବାକୁ ଚାହେଁ ନା।
କେଶବ, ଯୁଦ୍ଧ ବଳ ଲେଉଟାଉଛି। ସମସ୍ତେ ଆଜି ଯୁଗପତି କଳିର କବଳିତ। ତୋରି ପ୍ରଭାବରେ ଯଦୁବୀରମାନେ ମଧ୍ୟମ ଦୁର୍ବିନୀତ ହୋଇ ଉଠିଛନ୍ତି। ରାଜ୍ୟରେ ପ୍ରଜା ଅସନ୍ତୋଷ ଦେଖାଦେଇଛି। ତମର ରାଣୀମାନେ ନିଜ ସନ୍ତାନମାନଙ୍କ ସପକ୍ଷରେ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। ଧୀରେ ଧୀରେ ତମ ଧର୍ମରାଜ୍ୟର ପରିକଳ୍ପନା ଧ୍ୱଂସ ହେଇଯାଉଛି, ଧ୍ୱଂସ।
ନା, ତା କେବେ ହୋଇପାରେ ନା, କେବେ ନୁହେଁ।
ଶୁଣ କେଶବ, କଳିର ବଜ୍ରାଘାତ ଆସିବା ପୂର୍ବରୁ ତମେ ଏ ଧରାଧାମରୁ ଘୁଞ୍ଚିଯାଅ। ନହେଲେ କଳିର ମଣିଷ ତମକୁ ଫାଶୀ ପାଇଁ ଦେବନି। ଗଣହତ୍ୟା, ରାଷ୍ଟ୍ରଦ୍ରୋହ, ବ୍ୟକ୍ତିଗତ ଲମ୍ପଟ ରକ୍ଷା କରି ତମକୁ କ୍ଷତବିକ୍ଷତ କରିବ। ଏପରି ଲଜ୍ଜିତ ଅପମାନିତ ହୋଇ ବଞ୍ଚିବା ଅପେକ୍ଷା ତମେ ଫେରିଯାଅ କେଶବ, ଫେରିଯାଅ। ନହେଲେ ଯୁଗପତି କଳି ତମକୁ କେବେ ହେଲେ ବଞ୍ଚିବାକୁ ଦେବନି।
ଆରେ କିଏ ଅଛ ରେ? ପ୍ରଦ୍ୟୁମ୍ନ, ସାତ୍ୟକୀ, ଶାମ୍ବ, ଅନିରୁଦ୍ଧ, କଳିକୁ ରାଜ ଅନ୍ତଃପୁରରେ ପ୍ରବେଶ କରିବାକୁ ଦିଅ ନା। ତାକୁ ବାଧା ଦିଅ, ବନ୍ଦୀ କର, ବନ୍ଦୀ କର ତାକୁ।
କେତେ ଜଣଙ୍କୁ ବନ୍ଦୀ କରିବା ଦ୍ୱାରକାଧିପତି?
ତମେ କିଏ ଝିଅ?
ମତଗର୍ବୀ ଉଦ୍ଧତ ଯଦୁବୀରମାନଙ୍କ ଦ୍ୱାରା ଅପମାନିତା ଆପଣଙ୍କର ଜଣେ ସାଧାରଣ ପ୍ରଜା ଦ୍ୱାରକାଧିପତି।
ତମେ ଏ କଣ କହୁଛ ଝିଅ?
ଭୁଲ କହୁନି ଦ୍ୱାରକାଧିପତି। ରାଜସ୍ୱ ଆଦାୟ ନାଁରେ ଯଦୁବୀରମାନେ ସୌରାଷ୍ଟ୍ର ଦେବୀ ଜଙ୍ଗଲ ଆକ୍ରମଣ କଲେ। ଶବରପଲ୍ଲୀକୁ ପୋଡ଼ି ଜାଳି ଛାରଖାର କରିଦେଲେ। ମୋର ବୃଦ୍ଧ ପିତା ଶବର ସରଦାରଙ୍କୁ ବନ୍ଦୀ କଲେ। ମତେ ବଳପୂର୍ବକ ସୈନ୍ୟ ଶିବିରକୁ ଟେକି ନେଇ।
ବନ୍ଦ କର, ବନ୍ଦ କର ଝିଅ। ମୁଁ ଆଉ ଶୁଣିପାରୁନି, ମୁଁ ଶୁଣିପାରୁନି। ଯଦି ତୁମର ଅଭିଯୋଗ ସତ୍ୟ ହୋଇଥାଏ, ତାହେଲେ ଅପରାଧୀମାନେ ନିଶ୍ଚୟ ଦଣ୍ଡ ପାଇବେ, ନିଶ୍ଚୟ।
ଦଣ୍ଡ? କି ଦଣ୍ଡ ଦେବେ ଆପଣ ଦ୍ୱାରକାଧିପତି? କି ବିଚାର କରିବେ କୁହନ୍ତୁ? କି ବିଚାର କରିପାରିବେ ଆପଣ?
ଝିଅ, ତୁମେ କଣ ଚାହୁଁଛ ଝିଅ? ବଳାତ୍କାର ପାଇଁ ହୀନ ପ୍ରଚେଷ୍ଟା କରୁଥିବା ଅପରାଧୀମାନଙ୍କ ପାଇଁ ତମେ କି ଦଣ୍ଡ ଆଶା କରୁଛ?
ମନେ ପଡୁଛି, ମନେ ପଡୁଛି ଦ୍ୱାରକାଧିପତି? କୁରୁକ୍ଷେତ୍ର ତଳେ ମହାସତୀ ଦ୍ରୌପଦୀଙ୍କୁ ଅଙ୍ଗବ୍ୟବସ୍ଥାପନ କରିଥିବା ଆତତାୟୀମାନଙ୍କୁ ଆପଣ କି ଦଣ୍ଡ ଦେଇଛନ୍ତି?
ଓକିଲ ହେଇଥିଲା ନା ଓକିଲ?
ଦୁଃଶାସନ ଛାତିର ରକ୍ତରେ ଦ୍ରୌପଦୀଙ୍କର ବେଣୀ ବନ୍ଧନ ହେଲା। ସବଂଶ ହରାଇ ଦୁର୍ଯ୍ୟୋଧନ ସେଇ ମହା ଅପରାଧର ପ୍ରାୟଶ୍ଚିତ କଲେ। ଆଉ ଆଜି ଏ ଜଙ୍ଗଲୀ ଝିଅ ଝୁମୁରିକୁ ଅପମାନ କରିବାର ଶାସ୍ତି କଣ, ତାହା ଆପଣ ବିଚାର କରିବେ, ତାହା ଆପଣ ବିଚାର କରିବେ।
କଣ୍ଢେଇ ଭଳିଆ।
ଝିଅ ପାରିବେ? ଯଦୁବୀରମାନଙ୍କ ରକ୍ତରେ ଏ ଅପମାନିତା ଜଙ୍ଗଲୀ ଝିଅର ବେଣୀ ବନ୍ଧନ କରିପାରିବେ ଆପଣ? ଯେଉଁ ଦଣ୍ଡ ଆପଣ ଦୁର୍ଯ୍ୟୋଧନ ଓ ଦୁଃଶାସନକୁ ଦେଇଛନ୍ତି, ସେଇ ଦଣ୍ଡ ଆପଣ ଯଦୁବୀରମାନଙ୍କୁ ଦେଇପାରିବେ? କିନ୍ତୁ ଧର୍ମ ରାଜ୍ୟ ପ୍ରତିଷ୍ଠାର ସୂତ୍ରଧର, ସତ୍ୟ, ନ୍ୟାୟ, ନାରୀ ସମ୍ମାନର ପ୍ରବକ୍ତା ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ମୁହଁରେ ପୁଣି କିନ୍ତୁ?
ସକାଳେ ଅପଲୋଡ଼ କରିଦେଲା ୟୁଟ୍ୟୁବରେ।
ଝିଅ, ତୁମର ଅଭିଯୋଗ ପ୍ରମାଣିତ ନ ହେବା ଯାଏଁ ମୁଁ ଯଦୁବୀରମାନଙ୍କ ପ୍ରତି କେମିତି ଶାସ୍ତି ବିଧାନ କରିପାରିବି?
ଆଜି ଦେଖିଲୁ ତ? ପୁରା ଓକିଲ ତ କଲା।
ପ୍ରମାଣ? ମୁଁ କଣ ମିଛ କହୁଛି?
ପିଲାଟା ଝୁମି ପିଲା ଗୁରା ଝୁମିଛନ୍ତି ନା କୋରୋନା ଲାଗୁଥିଲା
ଦେଖନ୍ତୁ ଏ ମୁକୁଳା କେଶ, ଲୁଗାପଟା ଅବିନଷ୍ଟ, ଦେଖନ୍ତୁ ଏ କ୍ଷତ ବିକ୍ଷତ ଦେହ, ଏ କଣ ଯଥେଷ୍ଟ ପ୍ରମାଣ ନୁହେଁ?
ମୁଁ ଜାଣିପାରିଲି। କିଏ କିଏ ଅଛି?
ଆଉ ସବୁଠାରୁ ବଡ଼ ପ୍ରମାଣ ହେଉଛନ୍ତି ବଡ଼ ଠାକୁର ବଳରାମ, ଯିଏକି ମତେ
କିଏ କିଏ ଅଛି?
ଗଭର୍ଣ୍ଣର ଆସିଥିଲା।
ଧର୍ଷିତା ହେବା ଆଗରୁ ଉଦ୍ଧାର କରିଥିଲେ।
ଆଉ କିଏ ଅଛି?
ପଚାରନ୍ତୁ, ବଡ଼ ଭାଇଙ୍କୁ ପଚାରି ପ୍ରମାଣ କରନ୍ତୁ, ସବୁ ପ୍ରମାଣ ପାଇଯିବେ।
ଆର ବର୍ଷ। ଜାଣିନି, ବଢିଆ ପ୍ରୋଗ୍ରାମ ଷ୍ଟେଜ ପକେଇ
ବିଚାର ତ ହେବ ଝିଅ, ନିଶ୍ଚୟ ନ୍ୟାୟ ବିଚାର ହେବ। ହେଲେ
ବହୁତ ପଇସା
ପୁଣି ହେଲେ ଆଜି ଏ ସାମାନ୍ୟ ଜଙ୍ଗଲୀ ଝିଅ ପାଖରେ ଆପଣ ଏତେ ଅସହାୟ ହୋଇ ପଡ଼ିଲେ।
କିଏ?
ମାନ ପାଣି ମାନ
ଜଣେ ଅପମାନିତା ନାରୀକୁ ନ୍ୟାୟ ଦେବା ପାଇଁ ଆପଣ ଏତେ କୃପଣ ହେଉଛନ୍ତି?
କାଇଁ ଆଇଥିଲା?
ପାରିବେନି, ପାରିବେନି ଦ୍ୱାରକାଧିପତି। ହେଲେ ମୁଁ ପାରିବି। ମୋର ଏ ଅପମାନିତା ଦେହଟାକୁ ନେଇ ମୁଁ ଦ୍ୱାରକାର ପ୍ରଜାମାନଙ୍କ ପାଖକୁ ଯିବି, ଗଣ ଆନ୍ଦୋଳନ କରିବି, ସାରା ଦ୍ୱାରକାରେ ବିପ୍ଳବର ନିଆଁ ଲଗେଇଦେବି। ମୁଁ ଦେଖିବି ଆପଣ କେମିତି ଅଣ୍ଟି ନିଆଁକୁ ଘୋଡ଼େଇ ରଖିବେ। କେତେ ଦିନ, କେତେ ଦିନ